ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ପଢ଼ିଦିଅ ଗୋଟିଏ ବଶୀକରଣ ମନ୍ତ୍ର। ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଯଦି ଆପଣ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ପଟେଇ ପାରୁନାହାନ୍ତି, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ମୁଁ କେବଳ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେଇ ମନ୍ତ୍ରଟିକୁ ଯଦି ଆପଣ ସକାଳୁ ଉଠିବା ମାତ୍ରେ ପଢ଼ିଦେବେ, କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତା ସହିତ ତାଠାରୁ କିଛି ବି କାମ ହାସିଲ କରିପାରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ସମସ୍ତେ କେଉଁ ନା କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଥିବେ। ହୁଏତ ସେ ସ୍ତ୍ରୀ ହୋଇଥାଇପାରେ କିମ୍ବା ଝିଅ ହୋଇଥାଇପାରେ, କିନ୍ତୁ ଝିଅ ହେଇଥିଲେ ହୁଏତ ଆପଣଙ୍କ ସହିତ ରିଲେସନସିପ୍ରେ ଅଛି, କିମ୍ବା ବିବାହିତ ଭାଉଜ ହୋଇଥିଲେ ଆପଣଙ୍କ ସହିତ ସମ୍ପର୍କ ରଖିଛି ସତ, କିନ୍ତୁ ଆପଣଙ୍କ ମନର ଇଚ୍ଛାଟିକୁ ପୂରଣ କରୁନାହିଁ। ଯଦି ଆପଣ ଚାହୁଁଛନ୍ତି ସେ ସ୍ତ୍ରୀ ବା ଝିଅ ଆପଣଙ୍କୁ ସମୟ ଦେଉ, ଆପଣଙ୍କ ମନ କଥା ବୁଝୁ, ତେବେ ଆଜିର ଏଇ ଉପାୟଟିକୁ ନିଜ ଘରେ ବସି ବସି ପ୍ରୟୋଗ କରିଦିଅନ୍ତୁ। ଉପାୟ ପାଇଁ କୌଣସି ବିଶେଷ ସାମଗ୍ରୀ ଦରକାର ନାହିଁ, କେବଳ ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆଣିବେ। ତେବେ ଏଇ ଉପାୟଟିକୁ ଆପଣ ରବିବାର ସକାଳେ କରିବେ, କିନ୍ତୁ ଶନିବାର ରାତିରେ ଆପଣଙ୍କୁ ଛୋଟିଆ କାମ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ବତାଉଛି। ରାତିରେ ଶୋଇବା ପୂର୍ବରୁ ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନିଜ ଶୋଇବା ତକିଆ ତଳେ ରଖି ଶୋଇପଡ଼ିବେ। ତେବେ ଫ୍ରେଣ୍ଡସ୍, ଶୋଇବା ସମୟରେ ଆପଣଙ୍କୁ ଗୋଟିଏ ଆଉ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ କି ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନେବେ, ସଫା ବସ୍ତ୍ର ପିନ୍ଧିକି ଆପଣ ଶୋଇବେ। ତେବେ ତାପରଦିନ ସକାଳେ, ମାନେ ରବିବାର ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଏ କାଗଜଟିକୁ ତକିଆ ତଳୁ କାଢ଼ିବେ, ପେନ୍ଟିକୁ ତକିଆ ତଳୁ କାଢ଼ିବେ ଏବଂ ତାପରେ କ'ଣ କରିବେ, ପ୍ରଥମେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିଦେବେ ଯାହା ପାଇଁ ଏଇ ଉପାୟଟିକୁ ଆପଣମାନେ ପ୍ରୟୋଗ କରୁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀତା। ଏଠାରେ ଆପଣ କ'ଣ କରିବେ, ପ୍ରଥମେ ତା ନାଁ ଲେଖିଦେବେ ଆଉ ତାପରେ ମୁଁ ଆପଣଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି, ସେ ମନ୍ତ୍ରଟିକୁ ମଧ୍ୟ ତଳେ ଲେଖିବେ। ମନ୍ତ୍ରଟି ହେଉଛି ଆମୁକଂ ଦେହಂ ବରଦେ ଆକର୍ଷଣಂ ସିଦ୍ଧ ଫଟ୍ ସ୍ୱାହା। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ନାଁ ସହିତ ମନ୍ତ୍ରକୁ ଲେଖିଲା ପରେ କ'ଣ କରିବେ, କାଗଜକୁ ସାମ୍ନାରେ ରଖିବେ। ଯେଉଁ ଦିଗରେ ସେ ସ୍ତ୍ରୀ ବା ଝିଅର ଘର ସେଇ ଦିଗକୁ ମୁହଁ କରି କାଗଜକୁ ସାମ୍ନାରେ ରଖିଲା ପରେ ଆପଣ କ'ଣ କରିବେ, ପ୍ରଥମେ 2ରୁ 3 ମିନିଟ୍ ଆଖି ବନ୍ଦ କରିକି ବସିବେ। ଏଇ ଯେଉଁ ସ୍ତ୍ରୀ ବା ଝିଅ କଥା ଆପଣ ଯାହା ନାଁ ଲେଖିଛନ୍ତି ତା କଥା ଆପଣଙ୍କୁ ଭାବିବାର ଅଛି। ନିଜ ମନରେ ତା ବିଷୟରେ ଆପଣ ଚିନ୍ତା କରିବେ, କ'ଣ ଆପଣଙ୍କର କାମ ତାଠାରୁ ଆଦାୟ କରିବାର ଅଛି, ସବୁକିଛି ନିଜ ମନରେ ଭାବି ସାରିଲା ପରେ ଆଖି ଖୋଲିକି ଆପଣଙ୍କୁ କେବଳ ଏଇ ମନ୍ତ୍ରଟିକୁ ପଢ଼ିଦେବାର ଅଛି। ଆମୁକଂ ଦେହಂ ବରଦେ ଆକର୍ଷଣಂ ସିଦ୍ଧ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବାର ଅଛି ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରିଛନ୍ତି। ଏହିପରି ଉପାୟଟିକୁ କରିବା ପରେ ଆପଣ କ'ଣ କରିବେ, ଏ କାଗଜକୁ ନିଜ ପାଖରେ ସାଇତିକି ରଖିବେ। ତେବେ ଫ୍ରେଣ୍ଡସ୍, ଏହି ମନ୍ତ୍ରକୁ ଆପଣ କେତେ ଥର ପଢ଼ିବେ? ମନ୍ତ୍ରଟିକୁ ଲଗାତାର 11 ଥର ଉଚ୍ଚାରଣ କରିଦେବେ। କାଗଜଟିକୁ ନିଜ ପାଖରେ ରଖିବେ। ଦିନ ଯାକ ନିଜ ପକେଟରେ ଆପଣ କାଗଜକୁ ରଖିବେ। ଯଦି ଆପଣଙ୍କୁ ସୁବିଧା ହେଉନାହିଁ ତେବେ ନିଜ ପର୍ସରେ କାଗଜଟିକୁ ରଖିଦେବେ। ତେବେ ଏତିକି କରିବା ପରେ ଆପଣ କ'ଣ କରିବେ, 24 ଘଣ୍ଟା ପର୍ଯ୍ୟନ୍ତ ଏଇ କାଗଜଟିକୁ ନିଜ ପାଖରେ ସାଇତିକି ରଖିବେ। 24 ଘଣ୍ଟା ପରେ ଆପଣ କ'ଣ କରିବେ, କାଗଜଟିକୁ ନିଜ ପର୍ସ କିମ୍ବା ପକେଟରୁ କାଢ଼ିଦେବେ ଏବଂ ଏଇ କାଗଜକୁ ନିଜ ଘର ବାହାରକୁ ନେଇକି ଯିବେ। ନିଜ ଘର ବାହାରକୁ ନେଇକି ଗଲା ପରେ ଆପଣ କାଗଜଟିକୁ ଜାଳିଦେବେ। ଏତିକି କରନ୍ତୁ, ମୁଁ ଗ୍ୟାରେଣ୍ଟି ଦେଉଛି ମାତ୍ର 2 ଦିନ ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। କିନ୍ତୁ ଗୋଟିଏ ଜିନିଷ ମନେ ରଖନ୍ତୁ, ଏଇ ଉପାୟଟିର କୌଣସି ପ୍ରକାର କାଟ ନାହିଁ, ଭାବିଚିନ୍ତି କରିବେ। ତେବେ ଏଇ ବିଧିକୁ କେବଳ ଆପଣ ରବିବାର ସକାଳେ କରିବେ। କେଉଁ ସମୟରେ କରିବେ? ସକାଳ 7ଟାରୁ ଆରମ୍ଭ କରି ସକାଳ 10ଟା ମଧ୍ୟରେ ଏଇ ବିଧିଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।